Friends, welcome back to my channel. ଗତ କ୍ଲାସ୍ରେ ଆମେ ଫ୍ରାକ୍ସନ୍ର ଫ୍ରାକ୍ସନ୍ କ'ଣ ଆଉ ଟାଇପ୍ସ ଅଫ୍ ଫ୍ରାକ୍ସନ୍ ବିଷୟରେ ଡିସ୍କସନ୍ କରିଥିଲେ, ଭଗ୍ନାଂଶ ଓ ତା'ର ପ୍ରକାରଭେଦ ବିଷୟରେ ଡିସ୍କସନ୍ କରିଥିଲେ। ଆଜି ଆମେ ଦେଖିବା multiplication and division of fraction. ଭଗ୍ନାଂଶରେ ଗୁଣନ ଆଉ ହରଣ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଖିବା ମଲ୍ଟିପ୍ଲିକେସନ୍, ଗୁଣନ। ହେଲା, ବହୁତ ଇଜି ଟପିକ୍। ଆଉ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ ଉପରେ କୌଣସି ବି ଡାଉଟ୍ ଆପଣଙ୍କର ରହିବ ନାହିଁ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି 2 into 1/5। ଏଇଟା ମଲ୍ଟିପ୍ଲିକେସନ୍ ଅଛି, ତାପରେ ଏଇଟା ଫ୍ରାକ୍ସନ୍ ଅଛି। ତ କେମିତି କରିବା? ଫାର୍ଷ୍ଟ କ'ଣ କରିବା? ଏଇଟା ସିଧାକୁ ସିଧା ଗୁଣା ଯିବ, 2 ଇଣ୍ଟୁ 1, ତାପରେ ଡିଭାଇଡ଼େଡ଼ ବାଇ ଡିନୋମିନେଟର ବା ହର ଯାହା ଥବ ସେଇଆ ହିଁ ଡିଟୋ ସେଇଆ ହିଁ ଲେଖାଯିବ। ହର ଯାହା ଅଛି ସେଇଆ ଲେଖାଯିବ। ଏଠି କେତେ? 5 ରହିବ। ତାପରେ 2 କେ 2 ବିଭକ୍ତ କେତେ? 5। ତାପରେ ନେକ୍ସଟ ହେଉଛି ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି 7 into 3/5। ତ ଏଠି ମଧ୍ୟ ସିଧାକୁ ସିଧା ଗୁଣା ହେଇଯିବ, 7 into 3 divided by 5, 7 ତିରିକି 21 ବିଭକ୍ତକ 5। ଇଏ ହେଉଛି ତା'ର ଆନ୍ସର୍। ନେକ୍ସଟ ହେଉଛି 5 into 2/9। ତ ଏଠି ମଧ୍ୟ ସେ ଟାଇପ୍ର 5 into 2 divided by 9। ତାହେଲେ ସିଧାକୁ ସିଧା ଗୁଣିଦେଲେ 5 ଦୁଗୁଣେ 10 ବିଭକ୍ତକ 9। ତ ଇଏ ଥିଲା ନର୍ମାଲ ମଲ୍ଟିପ୍ଲିକେସନ୍। ତାପରେ ଆଉ ଟିକେ ଦେଖିବ ଡିଫରେଣ୍ଟ ଟାଇପ୍ର। ଗୋଟେ ହେଉଛି 7। ତ ଏମିତି ମଲ୍ଟିପ୍ଲିକେସନ୍ ଥିଲେ କେମିତି କରିବା? ଆମେ କ'ଣ କରିବା? ସିଧାକୁ ସିଧା ଗୁଣା ହେବ, ନ୍ୟୁମରେଟରକୁ ନ୍ୟୁମରେଟର, ଡିନୋମିନେଟରକୁ ଡିନୋମିନେଟର। ଦେଖ, 2 into 5 divided by 3 into 7। 2କୁ 5ରେ ଗୁଣା ହେଲା, ତାପରେ 3କୁ 7ରେ ଗୁଣା ହେଲା। 2କୁ 5ରେ ଗୁଣିଲେ କେତେ ହେବ? 10। 2 ପଞ୍ଚା କେତେ? 10। ତାପରେ 3 ସତା 21, 10 ବିଭକ୍ତକ 21। ତାପରେ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ନେବ। ଧର ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି 3/5 into 2/7। ତାହେଲେ କ'ଣ କରିବା? ସିଧାକୁ ସିଧା ଗୁଣା ହେବ। ତାହେଲେ 3 ଇଣ୍ଟୁ 2, ଏଠି 5 ଇଣ୍ଟୁ 7, 3 ଦୁଗୁଣେ 6, 7 ପଞ୍ଚା 35 ବା 5 ସତା 35। ତ ନେକ୍ସଟ ହେଉଛି 4/9 into 5/7। ତାହେଲେ ସିଧାକୁ ସିଧା ମଲ୍ଟିପ୍ଲିକେସନ୍ କରିବା। ତ 9 ଇଣ୍ଟୁ 7, 4 ପଞ୍ଚା 20, 7 ନୂଆ 63। ତ ଇଏ ହେଉଛି ତା'ର ଆନ୍ସର୍। ତାପରେ ଏବେ ଦେଖିବା ମିକ୍ସଡ ଫ୍ରାକ୍ସନ୍ ଥିଲେ ଆମେ କେମିତି ମଲ୍ଟିପ୍ଲିକେସନ୍ କରିବା। ମିକ୍ସଡ ଫ୍ରାକ୍ସନ୍ 3.1 ତ 2 ଆଉ 1.3 ବିଭକ୍ତକ 8। ଫାର୍ଷ୍ଟ ଏଇଟା ହେଉଛି ମିଶ୍ର ଭଗ୍ନାଂଶ। ୟାକୁ କ'ଣ କରିବା? ଅପକୃତ ଭଗ୍ନାଂଶରେ ପରିଣତ କରିବା। ମାନେ ଏଇଟା ଯେଉଁ ଡିନୋମିନେଟରକୁ ଏଥିରେ ଗୁଣିବା, 2 ତିରିକି 6, ଏଥିରେ ମିଶାଇବା, ଏଇଟାକୁ ଏଥିରେ ଗୁଣିବା, ତାପରେ ଏଥିରେ କ'ଣ କରିବା? ମିଶାଇବା। 2 ତିରିକି 6, 6 ଏକ 7। ତାପରେ ଡିନୋମିନେଟରରେ ଯାହା ଥବ ସେଇଆ ରହିବ, ହରରେ ଯାହା ଥବ ସେଇଆ ରହିବ, 7 ଏତକ 2। ତାପରେ ଏଇଟା ସେମିତି 8 କେ 8, ଏଥିରେ ମିଶାଇବା, 8 3 11। ତାପରେ ଡିନୋମିନେଟର କେତେ ଅଛି? 8, ତଳେ ସେଇ 8 ରହିଲା। ତାପରେ ଇଏ ଏଇ ଟାଇପ୍ର ହେଇଗଲା, ଏଇ ଟାଇପ୍ର କ୍ୱେଶ୍ଚିନ୍ ହେଇଗଲା। ତ ସିଧାକୁ ସିଧା ଆମେ ଗୁଣି ପାରିବା। 7 ଗୁଣନ 11 ବିଭକ୍ତକ 2 ଗୁଣନ 8, 11 ସତା 77, 8 ଦୁଗୁଣେ 16। ତ ବୁଝି ହେଉଛି ଏ ଟାଇପ୍ର କ୍ୱେଶ୍ଚିନ୍। ତାପରେ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ନେବା। ଫାର୍ଷ୍ଟ କ'ଣ କରିବା? ମିକ୍ସଡ ଫ୍ରାକ୍ସନ୍କୁ ଆଗୁଆ ଇମ୍ପ୍ରପର ଫ୍ରାକ୍ସନ୍ରେ ଚେଞ୍ଜ କରିବା ବା କନଭର୍ଟ କରିବା। ଇମ୍ପ୍ରପର ଫ୍ରାକ୍ସନ୍ ମାନେ ଅପକୃତ ଭଗ୍ନାଂଶ। 2 ଦୁଗୁଣେ 4, ଏଥିରେ ଗୁଣି ହେବ, ହେଲା, ଡିନୋମିନେଟରକୁ ଏଥିରେ ଗୁଣା ହେବ। 2 ଦୁଗୁଣେ 4, ଏଥିରେ ପ୍ଲସ୍ କରାଯିବ। 2 ଦୁଗୁଣେ 4, 1 5, 5 ବିଭକ୍ତକ 2 ଇଣ୍ଟୁ 5 କେ 5, 5ରେ 1 ମିଶିବ, 5ରେ 1 ମିଶିଲେ କେତେ? 6 ବିଭକ୍ତକ 5। ଡିନୋମିନେଟର ଯାହା ସେଇଆ ରହୁଛି। ଦେଖ, ଡିନୋମିନେଟର ଯାହା ସେଇଆ ରହୁଛି, ଏଠି ମଧ୍ୟ ଡିନୋମିନେଟର ଯାହା ସେଇଆ ରହୁଛି, ଏଠି ମଧ୍ୟ ଡିନୋମିନେଟର ଯାହା ସେଇଆ ରହୁଛି। ତାପରେ କ'ଣ କରିବା? 5 16 ଡାଇରେକ୍ଟ ଗୁଣା ହେଇଯିବ, 5 16 30, ତାପରେ 2 ପଞ୍ଚା 10, 530, 2 ପଞ୍ଚା 10। ତାପରେ 30କୁ 10 ରହିଲେ କେତେ ହେବ? 3। 10 ତିରି 30, 10 ତିରି 30। ତାହେଲେ ଆନ୍ସର୍ କେତେ ହେଲା? 3। ତ ମଲ୍ଟିପ୍ଲିକେସନ୍ ବିଷୟରେ ଯାହା ବି କିଛି କୋଶ୍ଚିନ୍ ଥିଲା, ଏସବୁ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଡିସ୍କସନ୍ କରିବା ଡିଭିଜନ୍ ଅଫ୍ ଫ୍ରାକ୍ସନ୍। ଡିଭିଜନ୍ ବା ହରଣ ବେଳେ କେମିତି କରିବା। ଏଇ ଡିଭିଜନ୍ ବୁଝିବା ପୂର୍ବରୁ ଆମକୁ ଟିକେ ରେସିପ୍ରୋକାଲ ବିଷୟରେ ଜାଣିବାକୁ ପଡ଼ିବ। ରେସିପ୍ରୋକାଲ ମାନେ ବୁଥକ୍ରମ। ଓଡ଼ିଆରେ ଆଉ କ'ଣ କହିବା? ବୁଥକ୍ରମ। ବୁଥକ୍ରମ ମାନେ କ'ଣ? ଧର ମୁଁ କହୁଛି 4 ବିଭକ୍ତକ 9, ତାର ରେସିପ୍ରୋକାଲ କ'ଣ ହେଇଯିବ? ଓଲଟିଯିବ। 4 ବିଭକ୍ତକ 9ଟା କ'ଣ ହେଇଯିବ? 9 ବିଭକ୍ତକ 4। ଇଏ ହେଉଛି ତାର କ'ଣ? ରେସିପ୍ରୋକାଲ। ଧର ମୁଁ କହିବି 7 ବିଭକ୍ତକ 8, 7 ବିଭକ୍ତକ 8, ତାର ରେସିପ୍ରୋକାଲ କ'ଣ ହେବ? ଚେଞ୍ଜ ହେଇଯିବ, 8/7। କ'ଣ ହେଇଯିବ? 8/7। 7 ବିଭକ୍ତ 8 ଥିଲା, ଇଏ କ'ଣ ହେଇଗଲା? ହରଟା ଲବ ହେଇଗଲା, ଲବଟା ହର ହେଇଗଲା, ବା ନ୍ୟୁମରେଟରଟା ଡିନୋମିନେଟର, ଡିନୋମିନେଟରଟା ନ୍ୟୁମରେଟର ହେଇଗଲା। ତାପରେ ଯଦି 2 ଥିବ, ତାହେଲେ ୟାର ରେସିପ୍ରୋକାଲ କ'ଣ ହେବ? 2 ମାନେ ୟା ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। 2 ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। 2 ତଳେ ବି 1 ଲେଖିଲେ ତାର ମୂଲ୍ୟ କିଛି ଚେଞ୍ଜ ହେବ ନାହିଁ। ତେଣୁ 2 ବିଭକ୍ତ କେତେ? 1 ଲେଖା ହେଇଛି। ତାକୁ ଯେତେବେଳେ ରେସିପ୍ରୋକାଲ କରିବା, ସେ କ'ଣ ହେଇଯିବ? 1 ବିଭକ୍ତକ 2 ହେଇଯିବ। ସେମିତି ମୁଁ ଧର ନେଇଯିବି 10, ତାକୁ ରେସିପ୍ରୋକାଲ କଲେ କ'ଣ ହେବ? 10 ତଳେ କିଛି ନାହିଁ ମାନେ 1 ଅଛି, ତାହେଲେ ହେଇଯିବ କେତେ? 1 ବିଭକ୍ତକ 10। ତ ରେସିପ୍ରୋକାଲ ଆମେ କ'ଣ ବୁଝିଲେ? ଏବେ ଡିଭିଜନ୍ ବହୁତ ଆରାମସେ ଆମେ ବୁଝିପାରିବା। ବହୁତ ହି ଇଜି କନସେପ୍ଟ। ଏଇଟା ବୁଝିଗଲା ପରେ ଆଉ ଡିଭିଜନ୍ ବିଷୟରେ ଆପଣଙ୍କୁ କୌଣସି ବି ଡାଉଟ୍ ରହିବ ନାହିଁ, ବହୁତ ଇଜି। ଦେଖ, ଆମେ ଗୋଟେ କୋଶ୍ଚିନ୍ ନେବା। ତାହେଲେ କ'ଣ କରିବା? 12କୁ 12 ରହିଲା। ଆମେ ଏଇ କ'ଣ କରିବା? ଡିଭିଜନ୍ ଚିହ୍ନଟାକୁ ଆମେ କ'ଣ କରିଦେବା? ମଲ୍ଟିପ୍ଲିକେସନ୍ କରିଦେବା। ଏଇ ହରଣ ଚିହ୍ନଟାକୁ ଆମେ କ'ଣ କରିଦେବା? ଗୁଣନ କରିଦେବା। ଆଉ ଏଇ ଯେଉଁ 3 ବିଭକ୍ତ 4, ତାର 3 ବିଭକ୍ତ 4ର କ'ଣ କରିବା? ରେସିପ୍ରୋକାଲ କରିଦେବା। ରେସିପ୍ରୋକାଲ ମାନେ କ'ଣ? ତାକୁ ଓଲଟେଇ ଦେବା। 3 ବିଭକ୍ତ 4କୁ କ'ଣ ହେଇଯିବ? 4 ବିଭକ୍ତକ 3। 3 ବିଭକ୍ତ 4ଟା କ'ଣ ହେଇଗଲା? 4 ବିଭକ୍ତକ 3। ତାପରେ କ'ଣ କରିବା? ଗୁଣିଦେବା। 12 ଚଉ 48 ବିଭକ୍ତକ 3। କ'ଣ ହେଇଗଲା? 12 ଚଉ ସିଧାକୁ ସିଧା ଗୁଣିଦେବା, 12 ଚଉ 48 ବିଭକ୍ତକ 3। ଯଦି ଆମେ ୟାକୁ ହରିବା, ତାହେଲେ କେତେ ହେଇଯିବ? 16। କେତେ ହେଇଯିବ? 16 ବା 16। 16କୁ ଯଦି 3 ଗୁଣେ ଏଇଟା ମିଳିବ, ଏଇଟାକୁ ଏଥିରେ ଗୁଣିଲେ ଏଇଟା ମିଳିବ। ତାହେଲେ 3 16 ତିରିକି କେତେ? 48 ହେଲା। ତାପରେ ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଦେଖିବ। ତ ଏଇଟିକି ଏଇଠି ଲେଖିଦେବା। ଦେଖ, ଏଇ ଯେଉଁ ଡିଭିଜନ୍ ପରେ ଡିଭିଜନ୍ ଚିହ୍ନଟାକୁ ଆମେ କ'ଣ କରିଦେବା? ମଲ୍ଟିପ୍ଲିକେସନ୍ କରିଦେଲେ। ସବୁବେଳେ ରାଇଟ୍ ସାଇଡ଼୍କୁ ଚେଞ୍ଜ କରିବାକୁ ଚେଷ୍ଟା କରିବା। ସବୁବେଳେ ଯେତେବେଳେ ଚେଞ୍ଜ ହେବ, ରାଇଟ୍ ସାଇଡ଼୍ ଚେଞ୍ଜ ହେବ, ଲେଫ୍ଟ ସାଇଡ଼୍ କେତେବେଳେ ଚେଞ୍ଜ ହେବ ନାହିଁ, ରାଇଟ୍ ସାଇଡ଼୍ ଚେଞ୍ଜ ହେବ। ତାପରେ ହେଲା ଡିଭିଜନ୍କୁ କ'ଣ କରିଦେଲେ? ମଲ୍ଟିପ୍ଲିକେସନ୍ କରିଦେଲେ। ଏବେ ଯେଉଁ 7 ବିଭକ୍ତକ 3କୁ ଆମେ କ'ଣ କରିଦେବା? 3 ବିଭକ୍ତକ 7 କରିଦେବା। କ'ଣ କରିଦେଲେ? 7 ବିଭକ୍ତ 3କୁ 3 ବିଭକ୍ତକ 7। ତାପରେ ଏଇଟାକୁ ଏଇଟା ଗୁଣିଦେବା। 8 ତିରିକି 24, 24 ବିଭକ୍ତକ 7। ତ ଇଏ କଟିବନି, ତ ସେମିତି ରହିବା କଥା ସେମିତି ରହିବ। ତ ବୁଝି ହେଉଛି? ତାପରେ ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଦେଖିବ।
ତାହେଲେ କ'ଣ କରିବା? ଫୋର୍କୁ ଫୋର୍ ଲେଖିଦେଲା, ଇଣ୍ଟୁ କରିଦେବା। ଏଇଟା କ'ଣ? ଡିଭିଜନ ଚିହ୍ନଟା କ'ଣ ହେଇଗଲା? ମଲ୍ଟିପ୍ଲିକେସନ୍ ହେଇଗଲା, ଗୁଣନ ହେଇଗଲା। ତାପରେ 8 ବିଭକ୍ତକ 5ଟା କ'ଣ ହେଇଯିବ? ତାର ରେସିପ୍ରୋକାଲ ହେଇଯିବ। 8 ବିଭକ୍ତ 5ଟା କ'ଣ ହେଇଯିବ? 5 ବିଭକ୍ତକ 8 ହେଇଯିବ। ତାପରେ ଆମେ କ'ଣ କରିବା? ଦେଖିବା କି କିଛି କଟାକଟି ହେଇପାରୁଛି ନା ନାହିଁ। ଯଦି କଟାକଟି ହେଇପାରୁଛି, ତେବେ କାଟି ପାରିବା। ଦେଖ, କେମିତି କାଟିପାରିବା? 4କୁ କ'ଣ କରିବା? 8ରେ କାଟିଦେବା। 4 ଦୁଗୁଣେ 8। କେତେ ହେଲା? 4 ଦୁଗୁଣେ 8। ଉପରକୁ ତଳ, ତଳେ ଯାହା ଥବ ହେଲା, ଡିନୋମିନେଟରକୁ ଆମେ କାଟିପାରିବା। ଏଇଟା କ'ଣ ଅଛି? ଉପରେ ଅଛି। 4ଟା କେଉଁଠି ଅଛି? ଉପରେ ଅଛି। ତା ତଳେ କିଛି ନାହିଁ, ମାନେ 1 ଅଛି, ତ ସେ ଉପରେ ରହିଲା। ଉପର ତଳ କଟା ହେଇପାରିବ। ତାହେଲେ 4 ଦୁଗୁଣେ କେତେ ହେଇଗଲା? 8। ତାହେଲେ ଆନ୍ସର ଉପରେ 5କୁ 5 ରହିଲା, ତଳେ ରହିଲା କେତେ? 2, 5/2। ଏବେ ଆଉ କିଛି ଅଲଗା ଟାଇପ୍ର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଦେଖ କ'ଣ? 7 ବିଭକ୍ତକ 3 ହରଣ 2, 7 ବିଭକ୍ତ 3 ହରଣ 2। ତାହେଲେ ଏଠି କ'ଣ କରିବା? 7 ବିଭକ୍ତ 3କୁ 7 ବିଭକ୍ତ 3 ରହିଲା, ଗୁଣନ 2ର ରେସିପ୍ରୋକାଲ କେତେ ହେବ? 2ର ରେସିପ୍ରୋକାଲ କେତେ ହେବ? ଦେଖ, ଡିଭିଜନ ଚିହ୍ନଟା କ'ଣ ହେଲା? ମଲ୍ଟିପ୍ଲିକେସନ୍ ହେଇଗଲା। ତ 2ଟା ଚେଞ୍ଜ ହେଇକରି 2 ତଳେ କିଛି ନାହିଁ, ମାନେ କ'ଣ ଅଛି? 1 ଅଛି। ତାହେଲେ ଓଲଟି ଗଲେ କ'ଣ ହେଇଯିବ? 1 ବିଭକ୍ତକ 2 ହେଇଯିବ। 2 ବିଭକ୍ତ 1ଟା କ'ଣ ହେଇଯିବ? 1 ବିଭକ୍ତକ 2 ହେଇଯିବ। ତାପରେ ଆମେ ସିଧାକୁ ସିଧା ଗୁଣିଦେବା। 7 କେ 7, 3 ଦୁଗୁଣେ କେତେ? 6। ଡାଇରେକ୍ଟ ଆନ୍ସର। ତ ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ କରିବା। 3.1 2 ହରଣ 4। ତ ଏ ଟାଇପ୍ର କୋଶ୍ଚିନ୍ କେମିତି ଆମେ କରିବା? ଫାଷ୍ଟ ମିକ୍ସ ଫ୍ରାକ୍ସନ୍କୁ ଆମେ କ'ଣ କରିବା? ଇମ୍ପ୍ରପର ଫ୍ରାକ୍ସନ୍ରେ ଚେଞ୍ଜ କରିବା ବା ମିଶ୍ର ଭଗ୍ନାଂଶକୁ ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିବା। ଫାଷ୍ଟ କ'ଣ କରିବା? ଏଇଟାକୁ ଏଥିରେ ଗୁଣିବା, ଏଇଟାକୁ ଏଥିରେ ଗୁଣିବା। 2 ତିରି 6, 6 1 7। ଫାଷ୍ଟ ଏଥିରେ ଗୁଣିବା, ଏଥିରେ ମିଶାଇବା, ଏଥିରେ ଗୁଣିବା, ଏଥିରେ ମିଶାଇବା। 2 ତିରିକି 6, 6 1 7, 7 ବିଭକ୍ତକ ତଳେ ଯାହା ଡିନୋମିନେଟର ଯାହା ଦେବ, ଏଠି ସେୟା ରହିବ। ତ ଏଇ ଚେଞ୍ଜ ହେଇଗଲା। ତାପରେ ଏଠି କ'ଣ ଅଛି? ଡିଭିଜନ ଚିହ୍ନ ଅଛି। ଡିଭିଜନ ଚିହ୍ନକୁ କ'ଣ କରିଦେବା? ମଲ୍ଟିପ୍ଲିକେସନ୍ କରିଦେବା। କରିସାରିଲା ପରେ 4 ତଳେ କିଛି ନାହିଁ, ମାନେ କେତେ ଅଛି? 1 ଅଛି। ତାକୁ ଓଲଟେଇ ଦେବା। କ'ଣ କରିଦେବା? ଡିଭିଜନ ଚିହ୍ନଟାକୁ ମଲ୍ଟିପ୍ଲିକେସନ୍ ଯେତେବେଳେ ଚେଞ୍ଜ କଲେ, ଏ 4 ବିଭକ୍ତ 1ଟା କ'ଣ ହେଇଯିବ? ଚେଞ୍ଜ ହେଇକରି କ'ଣ ହେଇଯିବ? 1 ବିଭକ୍ତକ 4 ହେଇଯିବ। ତାପରେ କ'ଣ କରିବା? ସିଧାକୁ ସିଧା ଗୁଣି ଦେବା। 7 କେ 7, 4 ଦୁଗୁଣେ 8। ଆରାମସେ କରିପାରିବା। ତାପରେ ନେକ୍ସଟ ଆଉ ଗୋଟେ କୋଶ୍ଚିନ୍, 3 ବିଭକ୍ତକ 7 ହରଣ 8 ବିଭକ୍ତକ 7। ତ ଏଇ ଟାଇପ୍ର କୋଶ୍ଚିନ୍ ଥିଲେ ଆମେ କେମିତି କରିବା? ତ ଦେଖ, 3 ବିଭକ୍ତକ 7, ତାପରେ ଇଣ୍ଟୁ ଏ ଯେଉଁ ଲେଫ୍ଟ ସାଇଡ଼୍ କେତେବେଳେ ବି ପରିବର୍ତ୍ତନ ହେବ ନାହିଁ। ଆମକୁ କ'ଣ କରିବାକୁ ପଡ଼ିବ? ରାଇଟ୍ ସାଇଡ଼୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। ତେଣୁକରି 8/7ଟା କ'ଣ ହେଇଯିବ? 7/8 ହେଇଯିବ। ତାପରେ କିଛି କଟୁଛି କି? ଯଦି କଟାକଟି କରିପାରିବା, ତାହେଲେ କରିନେବା। ହେଲା, କଟାକଟି କରିନେବା। ଦେଖ, ଏଠି 7, ଏଠି 7 କଟିଗଲା। 7 କେ 7। ତାପରେ 3କୁ 1 ଗୁଣିଲେ ଆଉ କିଛି କଟୁଛି କି ନା? ତାହେଲେ 3 କେ 3 ବିଭକ୍ତକ କେତେ? 8। 3 କେ 3 ବିଭକ୍ତକ 8। ବୁଝି ହେଉଛି? ତାପରେ ନେକ୍ସଟ ଆଉ କିଛି ଅଲଗା ଟାଇପ୍ର କୋଶ୍ଚିନ୍ ନେବା। 2 ବିଭକ୍ତ 5 ହରଣ 1.1 ବିଭକ୍ତକ 2। ତାପରେ କ'ଣ କରିବା? 2 ବିଭକ୍ତ 5 ଦେଇଛି, ତ 2 ବିଭକ୍ତ 5କୁ 2 ବିଭକ୍ତ 5 ରଖିଦେଲେ। ତାପରେ ହରଣକୁ ଏବେ ଚେଞ୍ଜ କଲେନି କାହିଁକି? ଏଇଟା ଯେଉଁ ଆଗୁଆ ମିକ୍ସଡ ଫ୍ରାକ୍ସନ୍ ଅଛି, ମିଶ୍ର ଭଗ୍ନାଂଶ ଅଛି, ତାକୁ ଇମ୍ପ୍ରପର ଫ୍ରାକ୍ସନ୍ରେ ଆଗୁଆ ଚେଞ୍ଜ କରିନେବା। ଇମ୍ପ୍ରପର ଫ୍ରାକ୍ସନ୍ ମାନେ କ'ଣ? ଅପକୃତ ଭଗ୍ନାଂଶ। ଦେଖ, ଫାଷ୍ଟ କ'ଣ କରିବା? 2 କେ 2, 2 କେ 2, ତା ଦେହରେ 1 ମିଶାଇବା। 2 କେ 2 ଫାଷ୍ଟ ଗୁଣିବା, ଏଥିରେ ମିଶାଇବା। 2 କେ 2, 1, 3 ବିଭକ୍ତକ 2। ତାପରେ ଏଇଟା ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍ ହେଇଗଲା। ଦେଖ, ଦୁଇ ଭାଗରୁ ଆମେ ତିନି ଭାଗ ଦେଇପାରିବା କି? ଦେଇପାରିବାନି। ତ ସେଥିପାଇଁ ୟାକୁ କ'ଣ କୁହନ୍ତି? ଅପକୃତ ଭଗ୍ନାଂଶ। ତାପରେ କ'ଣ କରିବା? ଦେଖ, 2 ବିଭକ୍ତକ 5କୁ 2 ବିଭକ୍ତକ 5 ଯେମିତି ରହିବା କଥା ରହିଲା। ତାପରେ ଏଇ ଯେଉଁ ଡିଭିଜନ ଚିହ୍ନଟାକୁ କ'ଣ କଲେ? ମଲ୍ଟିପ୍ଲିକେସନ୍ କରିଦେଲେ।
ହେଲା, ଗୁଣନ କରିଦେଲେ। ତାପରେ 3 ବିଭକ୍ତକ 2ଟା ଚେଞ୍ଜ ହେଇଯିବ, କ'ଣ ହେଇଯିବ? 2 ବିଭକ୍ତକ 3 ହେଇଯିବ। ତାପରେ କିଛି କଟାକଟି ହେଇପାରିବ କି? ଏଠି କୌଣସି କଟାକଟି ହେଇପାରିବ କି? ନା, ହେଇପାରିବନି। ତାପରେ ଆମେ କ'ଣ କରିବା? ସିଧା ସିଧା ଗୁଣିଦେବା। 2 ଦୁଗୁଣେ 4, 5 ତିରିକି 15। ଇଏ ହେଉଛି ତାର ଆନ୍ସର୍। ତ ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ନେବା। ଏଠି ଦୁଇଟା କ'ଣ ଦେଇଛି? ମିକ୍ସଡ ଫ୍ରାକ୍ସନ୍ ଦେଇଛି ବା ମିଶ୍ର ଭଗ୍ନାଂଶ ଦେଇଛି। ତାକୁ ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିବା, ତାପରେ ତାକୁ ହେଲା କ'ଣ ଡିଭିଜନ୍ କରିବା। ଫାଷ୍ଟ କ'ଣ କରିବା? 2 ଦୁଗୁଣେ 4, 1 ମିଶାଇବା। 2 ଦୁଗୁଣେ 4, 1 5। 5 ବିଭକ୍ତକ ଡିନୋମିନେଟର କେତେ ଅଛି? 2 ଅଛି ବା ହରରେ 2 ଅଛି, ତ 2କୁ 2 ରହିଲା। ତାପରେ ହରଣକୁ ହରଣ ଚିହ୍ନ ଦେଲେ। ତାପରେ 5 କେ 5, 5 1 6, 6/5। ଫାଇଭଟା କେଉଁଠୁ ଆସିଲା ନା ଡିନୋମିନେଟର ଯାହା ଅଛି ସେୟା ସେମ୍ ଟୁ ସେମ୍ ରହିବ। ତାପରେ କ'ଣ କରିବା? 5/2କୁ 5/2 ରହିଗଲା। ଲେଫ୍ଟ ସାଇଡ଼୍ କିଛି ଚେଞ୍ଜ ଜମାରୁ ହେବ ନାହିଁ, ଏଇଟାକୁ ପୁରା ଧ୍ୟାନ ଦେବାକୁ ପଡ଼ିବ। ତାପରେ ଏଇ ଯେଉଁ ଏଇ ଡିଭିଜନ୍ ଚିହ୍ନକୁ ଆମେ କ'ଣ କରିବା? ମଲ୍ଟିପ୍ଲିକେସନ୍ କରିନେବା। ତାପରେ କଲା ପରେ ଆମେ ଯେଉଁ 6/5 ଅଛି, ଏ କ'ଣ କରିଦେବା? 5/6 କରିନେବ। ତାପରେ ଦେଖିବା କିଛି କଟାକଟି ହୋଇପାରୁଛି କି? କୌଣସି ପ୍ରକାର ବି କଟାକଟି ହେଇପାରୁ ନାହିଁ। ତେଣୁକରି କ'ଣ କରିବା? ସିଧାକୁ ସିଧା ଗୁଣିଦେବା। 5 ପଞ୍ଚା 25, ତାପରେ 6 ଦୁଗୁଣେ 12। ବର୍ତ୍ତମାନ ଇଏ କ'ଣ ହେଇଗଲା? ବର୍ତ୍ତମାନ ଇଏ ଆନ୍ସର୍ ହେଉଛି ଏତିକି। ଯଦି ୟାକୁ ଆମେ ଚାହିଁବା ମିକ୍ସଡ ଫ୍ରାକ୍ସନ୍, ଏଇ ଯେଉଁ ଅପକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ, ତାହେଲେ କ'ଣ କରିବା? ଦେଖ, 25କୁ 12ରେ ହରିବା। 25କୁ 12ରେ ହରି ନେବା। 12 ଦୁଗୁଣେ 24, ବଳିଲା କେତେ? 1। ତାହେଲେ ଏଇଟା ହେଉଛି ଆମ ଆନ୍ସର ବା ଭାଗଫଳ। ଏ କ'ଣ କହନ୍ତି? ଭାଗଫଳ। ଇଂଲିଶରେ କ'ଣ କହନ୍ତି? କୋସେଣ୍ଟ। କ'ଣ କହନ୍ତି? କୋସେଣ୍ଟ। କୋସେଣ୍ଟଟାକୁ କ'ଣ କରିବା? ଏଠି ରଖିବ। 12 ଦୁଗୁଣେ 24 ହେଲା, ତାହେଲେ ବଳିଲା କେତେ? 1 ବଳିଲା। ତାପରେ ଏଇ ଯେଉଁ ଭାଗଫଳଟାକୁ ବା କୋସେଣ୍ଟଟାକୁ ଆମେ ଏଠି ରଖିଲେ। ତଳେ ଯିଏ ଅଛି 2 ଜାଗା ରଖିଲେ, 2 କ'ଣ ରଖିଲେ? ଏଠି ରଖିଲେ। ତାପରେ 1 ଯେଉଁ ରିମାଇଣ୍ଡର ବା ଭାଗଶେଷ, ସେ କ'ଣ ଉପରେ ରହିଲା। ତାପରେ ଏଠି ଯାହା ଡିନୋମିନେଟର ଯାହା ଦେବ, ସେ ସେମ୍ ଟୁ ସେମ୍ ତଳେ ଡିନୋମିନେଟର ରହିବ। ଆଶା କରୁଛି ମଲ୍ଟିପ୍ଲିକେସନ୍ ଓ ଡିଭିଜନ୍ ଅଫ୍ ଫ୍ରାକ୍ସନ୍ ବିଷୟରେ ଆପଣ ବହୁତ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।